94ତମ ଶ୍ରାଦ୍ଧ ଦିବସରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଦଧୀଚି ଶିକ୍ଷାନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ଏହି ଅବସରରେ ସୁନ୍ଦରଗାଁ ସ୍ଥିତ ଦଧୀଚି ଶିକ୍ଷାନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ସେବେର ଗୋପବନ୍ଧୁ ଓ ଆଜିର ମଣିଷ ବିଷୟ ଉପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ମନୋଜ କୁମାର ଦାସ, ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ପାଣି, ସୁଆଣ୍ଡ ଗ୍ରାମର ଅଧିବାସୀ ତଥା ସମାଜସେବୀ ବନମାଳୀ ଦାସ, ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ଗୋପବନ୍ଧୁଙ୍କର ଜୀବନୀ ଉପରେ ଆଲୋକପାତ କରିବା ସହ ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ।
ଆମେ ପିଲାମାନଙ୍କ ଭିତରେ ଜୁନିୟର ଆଉ ସିନିୟର ଦୁଇଟା ଭାଗ ବିଭକ୍ତ କରିଥିଲୁ। ସେଥିରେ ଆମେ ତାଙ୍କ ଭିତରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉପରେ ଆଲୋଚନା ଚକ୍ର ରଖିଥିଲୁ। ସେବର ଗୋପବନ୍ଧୁ ଆଉ ଏବର ମଣିଷମାନଙ୍କ ଭିତରେ ଆଦର୍ଶ କ'ଣ ଅଛି, ତାର ଭେଦଭାବ ଉପରେ ଆମେ ଆଜିର ଆଲୋଚନା ଚକ୍ର ରଖିଥିଲୁ। ଗୋପବନ୍ଧୁ ଏଇ ମାଟି କେମିତି ଭଲ ପାଉଥିଲେ ଆଉ ଗୋପବନ୍ଧୁ ଯେଉଁ ଦରଦୀ ମଣିଷ ଥିଲେ ଆଉ ତାଙ୍କର ଯେଉଁ ସେବା ଥିଲା, ତାଙ୍କର ଯେଉଁ ତ୍ୟାଗ ଥିଲା, ସେ ଉପରେ ବିଭିନ୍ନ ଟପିକ୍ ଉପରେ, ବିଷୟ ଉପରେ ସେମାନେ ସେ ବିଷୟରେ ବକ୍ତୃତା ଦେଇଥିଲେ। ଆଉ ସେ ଭିତରେ କୃତିକାର୍ଯ୍ୟ ଜୁନିୟରରେ 3 ଜଣଙ୍କୁ ଆମେ ସିଲେକ୍ଟ କଲୁ, 3 ଜଣଙ୍କୁ ସିନିୟର ଆମେ ସିଲେକ୍ଟ କଲୁ। ଆଉ ସେଇଟା ବି ଆମର ଗୋପବନ୍ଧୁ ସେବା ସ୍ମୃତି ସଦନ ତରଫରୁ ଆଉ ସମାଜ ତରଫରୁ 3 ଜଣଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ ସେମାନଙ୍କୁ ପୁରସ୍କୃତ କରିଛି। ଆମେ ବି ସେ ଅନୁସାରେ ଦଧିଚିର ବି ସେଇ 6 ଜଣଙ୍କୁ ଆମେ ଗୋଟିଏ ଗୋଟିଏ ହିସାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ ଆମେ ପୁରସ୍କୃତ କରିଛୁ।
ଆଜି ଯେଉଁ ଗୋଟେ କାର୍ଯ୍ୟକ୍ରମ ଏଠି କରାହେଇଥିଲା ଦଧିଚି ଇନଷ୍ଟିଚ୍ୟୁଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ସରେ, ଏଥିରେ ସମସ୍ତ ପିଲାମାନେ ଇନଷ୍ଟିଚ୍ୟୁଟ୍ର ତଥା ସମାଜର ବିଭିନ୍ନ ରିପୋର୍ଟର, ସମ୍ବାଦଦାତା ଭାଇମାନେ ଅଂଶଗ୍ରହଣ କରିଥିଲେ ଆଉ ବିଭିନ୍ନ ମାନ୍ୟଗଣ୍ୟ ଅତିଥିବୃନ୍ଦ ମଧ୍ୟ ଆସିଥିଲେ। ମୋତେ ଏଠିକି ମୁଖ୍ୟ ବକ୍ତା ହିସାବରେ ଡକା ହେଇଥିଲା। ଏଇଠି ଯେଉଁ କାର୍ଯ୍ୟକ୍ରମ କରାହେଲା ଯେ ବେସିକାଲି ଗୋପବନ୍ଧୁ ଯେଉଁ ସେବାକୁ ପାଥେୟ କରି ଏଡ଼େ ବଡ଼ ଉତ୍ତୁଙ୍ଗ ପର୍ସନାଲିଟିର ବା ବ୍ୟକ୍ତିତ୍ୱର ଅଧିକାରୀ ହେଇଥିଲେ, ଅନନ୍ୟ ସାଧାରଣ ପ୍ରତିଭା ହେଇଥିଲେ ଓଡ଼ିଶାର। ଏବଂ ସାଧାରଣ ଭାବରେ ମଣିଷଟେ ଯେତେବେଳେ ଆଦର୍ଶ ମଣିଷ କଥା କହେ, ସେତେବେଳେ ସେ ଗାନ୍ଧୀଙ୍କ ପରେ ଗୋପବନ୍ଧୁଙ୍କ କଥା ଚିନ୍ତା କରେ। ତେଣୁ ତାଙ୍କରି ଉପରେ ଗୋଟିଏ ମାନସ ମନ୍ଥନ ଏଠି କରାହେଲା ଏବଂ ପିଲାମାନେ କେମିତି ଏଇ ଯେଉଁ ସମାଜରେ ଯେଉଁ ସୁସ୍ଥ ସୁନ୍ଦର ନିରାମୟ ଜୀବନଯାପନ ହେଇପାରିବ, କେମିତି ଗୋଟେ ଆଦର୍ଶାନ୍ୱିତ ପରିବାର ହେଇପାରିବ, ପିଲାମାନଙ୍କୁ ସେ ଭାବରେ ଭାବିତ କରିବା ପାଇଁ ବିଭିନ୍ନ ବକ୍ତାମାନେ ଏଠି ବକ୍ତବ୍ୟ ରଖିଲେ ଏବଂ ପିଲାମାନେ ମଧ୍ୟ ଆଗ୍ରହ ସହକାରେ ସେଥିପ୍ରତି ବହୁତ ଶୁଣିଲେ, ବହୁତ ଖୁସି ଲାଗିଲା। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏ ଇନଷ୍ଟିଚ୍ୟୁଟ୍ ଆମ ଅଞ୍ଚଳର ହେଇଥିଲେ ମଧ୍ୟ ମୁଁ ଆଗରୁ କେବେ ଆସିପାରିନଥିଲି। ଏ ଇନଷ୍ଟିଚ୍ୟୁଟ୍କୁ ଆସିକରି ଦେଖିଲି ଏଠିର ଯେଉଁ ଅଧ୍ୟକ୍ଷ ଅଛନ୍ତି ମନୋଜ ବାବୁ, ସେ ଜଣେ ନିହାତି ଆଦର୍ଶାନ୍ୱିତ ମଣିଷ ଏବଂ ଗୋଟେ ଆଦର୍ଶ କୈନ୍ଦ୍ରିକ ଇନଷ୍ଟିଚ୍ୟୁଟ୍ କରି ପିଲାମାନଙ୍କର ଗୋଟେ ପରିପୃଷ୍ଟି ଜୀବନଯାପନ ଗଠନ କରିବା ପାଇଁ ଗୋଟେ ଦୃଢ଼ ପ୍ରୟାସ ଏଠି ସେ ଜାରି ରଖିଛନ୍ତି। ଯେଉଁମାନେ ସମାଜ ହିତୈଷୀ ଅଛନ୍ତି, ଏଭଳି ରୁରାଲ୍ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଗୋଟେ ଦଧିଚି ଇନଷ୍ଟିଚ୍ୟୁଟ୍ ହେଇଛି, ଏହାକୁ ପୃଷ୍ଠପୋଷକତା କରନ୍ତୁ ଏବଂ ଯାହା ଯାହା ହେଲ୍ପ କରିହେବ ଏ ଇନଷ୍ଟିଚ୍ୟୁଟ୍କୁ ଯୋଗାଇ ଦିଅନ୍ତୁ, ସୋ that ଏଇଟା ଗୋଟେ ମଡ଼େଲ୍ ଇନଷ୍ଟିଚ୍ୟୁଟ୍ ହେଇ ଓଡ଼ିଶାରେ ମଧ୍ୟ ଗଢ଼ି ଉଠିବ।